ଆମ ଦେଶରେ ଦିନ ଥିଲା ରାଜତନ୍ତ୍ର ଚାଲୁଥିଲା। ଏମିତିକି ରାଜା ଭରତଙ୍କ ନାମାନୁସାରେ ଦେଶର ନାମ ଭାରତ ହୋଇଥିଲା। କିନ୍ତୁ ସ୍ୱାଧୀନତା ପରେ ଦେଶରୁ ରାଜତନ୍ତ୍ର ଉଠାଯାଇ ଗଣତନ୍ତ୍ର ଶାସନ ଲାଗୁ କରାଗଲା। ଏହାପରେ ରାଜବଂଶୀୟମାନେ ତାଙ୍କର ଜନ୍ମଗତ କ୍ଷମତା ହରାଇ ରାଜନୀତିରେ ପ୍ରବେଶ କଲେ। ତେବେ ଆସନ୍ତୁ ଜାଣିବା, ସ୍ୱାଧୀନତାର 76 ବର୍ଷ ଭିତରେ କେଉଁ କେଉଁ ରାଜପରିବାରର ରାଜକୁମାରୀ କିମ୍ବା ମହାରାଣୀମାନେ ରାଜନୀତିରେ ସକ୍ରିୟ ରହିଛନ୍ତି ବା ରହିଥିଲେ। ଏହି କ୍ରମରେ ଏବେ ଜାଣିବା ରାଣୀ ବିଜୟାରାଜେ ସିନ୍ଧିଆଙ୍କ ବିଷୟରେ। ଗ୍ୱାଲିୟରର ରାଜମାତା ରୂପେ ପରିଚିତ ଲେଖା ଦିବ୍ୟେଶ୍ୱରୀ ଦେବୀ 12 ଅକ୍ଟୋବର 1919ରେ ଜନ୍ମଗ୍ରହଣ କରିଥିଲେ। 1941ରେ 22 ବର୍ଷ ବୟସରେ ମଧ୍ୟପ୍ରଦେଶର ରାଜା ଜିଭାଜୀ ରାଓ ସିନ୍ଧିଆଙ୍କୁ ବିବାହ କରିବା ପରେ ତାଙ୍କ ନାମ ବିଜୟାରାଜେ ସିନ୍ଧିଆ ହୋଇଥିଲା। ଏହାପରେ 1957ରେ ପ୍ରଥମ ଥର ପାଇଁ ଗୁଣ ଲୋକସଭା ଆସନରୁ ନିର୍ବାଚିତ ହୋଇ ସେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଏହାର 10 ବର୍ଷ ଅର୍ଥାତ୍ 1967ରେ କଂଗ୍ରେସ ଛାଡ଼ି ସ୍ୱତନ୍ତ୍ର ପାର୍ଟିର ଟିକେଟରୁ ଲଢ଼ି ସେ ଗୁଣ ଆସନରେ ବିଜୟ ପାଇଥିଲେ ବିଜୟାରାଜେ। ଲଗାତାର ବିଜୟ ପାଇଥିଲେ ବି ସେ 1967ରେ ଭାରତୀୟ ଜନସଂଘରେ ଯୋଗଦେଇ ଲୋକସଭାରୁ ଇସ୍ତଫା ଦେବା ପରେ ମଧ୍ୟପ୍ରଦେଶ ରାଜ୍ୟ ରାଜନୀତିରେ ମନୋନିବେଶ କରିଥିଲେ। ଏହି ସମୟରେ ସେ କେରଳା ବିଧାନସଭା ଆସନରୁ ବିଜୟୀ ହୋଇ 1980ରେ ଯୋଗଦେଲେ ବିଜେପିରେ। ରାଜନୀତିରେ ସକ୍ରିୟ ଥିଲେ ମଧ୍ୟ 1977 ଏବଂ 1984 ନିର୍ବାଚନ ସେ ଲଢ଼ିନଥିଲେ। ଏହା ମଧ୍ୟରେ ଥରେ ତାଙ୍କୁ ହରାଇଥିଲେ ଇନ୍ଦିରା ଗାନ୍ଧୀ। ଏହାପରେ ବିଜେପି ଟିକେଟରୁ 1989, 1991, 1996ରେ ଗୁଣ ଆସନରୁ ଲଢ଼ି ନିଜର ଦବଦବା ଦେଖାଇଥିଲେ। ସେହିପରି 1999 ନିର୍ବାଚନ ସମୟରେ ବୟସାଧିକ୍ୟ କାରଣରୁ ନିର୍ବାଚନ ଲଢ଼ିନଥିଲେ ବିଜୟାରାଜେ ସିନ୍ଧିଆ। ଏହାର 2 ବର୍ଷ ପରେ 25 ଜାନୁଆରୀ 2001ରେ ସେ 81 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ପରଠାରୁ ଝିଅ ଯଶୋଧରା ରାଜେ ତାଙ୍କର ଉତ୍ତରାଧିକାରୀ ରୂପେ ରହିଥିଲେ। ତେବେ ବିଜୟା ରାଜେ ସିନ୍ଧିଆ ଯେ ମଧ୍ୟପ୍ରଦେଶ ରାଜନୀତିର ଜଣେ ହେଭିୱେଟ୍ ନେତ୍ରୀ, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏବେ ତ ଜାଣିଲେ ବିଜୟା ରାଜେ ସିନ୍ଧିଆଙ୍କ ବିଷୟରେ। ଆଗକୁ ଅନ୍ୟାନ୍ୟ ରାଜକୁମାରୀ ଏବଂ ମହାରାଣୀଙ୍କ ରାଜନୈତିକ କ୍ୟାରିୟର ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ mobile news 24x7। Bureau report, mobile news 24x7।